ସେ ଗୋଟେ ଆର୍ମି ଇଏରେ ଜବ୍ କରୁଛି। ସେଟା ଆମେ ବାଇଟ୍ ଦେଇଥିଲୁ, ସେଟା ପୁରା କଟ୍ ହେଇଯାଇଛି। କାହିଁକି? ଯିଏ ବି କାଟୁଛ, ମୁଁ କହୁଛି, ଯଦି ବାଇଟ୍ ନେବା ପାଇଁ ଆସିଛ, ତାହେଲେ ଯଦି ଆପଣମାନଙ୍କର ହିମ୍ମତ ଅଛି ତ ଅପଲୋଡ଼ କର। ଯଦି ଉପରୁ ଆପଣଙ୍କର ପ୍ରେସର ଆସୁଛି ତ ମୋ ଦୁଆର ମୁହଁ ମାଡ଼ ନାହିଁ।
ମ୍ୟାଡ଼ାମ, ବହୁତ ଗୁଡ଼େ ଫେକ୍ ନ୍ୟୁଜ୍ ଆମେ ଦେଖୁଛୁ, ବହୁତ ଗୁଡ଼େ ଥମ୍ବନେଲ୍ ଦେଖୁଛୁ, ଯୋଉଟା କି ଆପତ୍ତିଜନକ। ଆପଣ ସେ ବିଷୟରେ କ'ଣ କହିବେ?
ଫେକ୍ ନ୍ୟୁଜ୍ ହେଉଛି ମଦ ପାଇଁ ମୁଣ୍ଡ ଗଡ଼ିଲା, ମଦ ପାଇଁ ଉଜୁଡ଼ିଗଲା ସଂସାର। କାହିଁ କହୁନାହାନ୍ତି ଆମ ଲୋକାଲ ଏରିଆରେ ମର୍ଡର ହେଇକି ସଂସାର ଉଜୁଡ଼ି ଯାଇଛି ବୋଲି? ଫେକ୍ ନ୍ୟୁଜ୍ କାହିଁକି ଭାଇରାଲ ହେଉଛି? ଏଇଆ ତମ ପୋଲିସ ପ୍ରଶାସନ, ଏଇଆ ତମର ଯେଉଁ ସରକାର ଯିଏ ବସିଛି, ଏଇଆ କରୁଛି? ଯଦି ତା ନିଜ ଛୁଆ ସହିତ ହେଇଥାନ୍ତା, ତାହେଲେ ସେ ଠିକ୍ ବୁଝିପାରିଥାନ୍ତା। ଆମେ ଗୋଟେ ତ ମାମୁଲି ପରିବାର ନା, ସେ ଭାବୁଛି ଆମର କିଛି ଷ୍ଟ୍ରେନ୍ଥ ନାହିଁ। ଆମେ ଲଢ଼ିବୁ ଏଣ୍ଡ ଯାଏଁ, ଯୋଉ ଯାଏଁ ମୋ ଭାଇକି ନ୍ୟାୟ ନ ମିଳିଛି। ମୋ ରକ୍ତ ଗରମ ଥିବ। ମୋ ଭାଇମାନେ ସମସ୍ତେ ଅଛନ୍ତି ମୋ ସହିତ, ମୁଁ ଏକୁଟିଆ ନୁହେଁ। ମୋର 500 ହଜାର ବାହାରିବେ, ମୋ ଭାଇ ପାଇଁ ହଜାର ଲୋକ ବାହାରିବେ। କ୍ୟାପିଟାଲ ହସ୍ପିଟାଲରେ 500 ଲୋକ ଠିଆ ହେଇଥିଲେ। ଯଦି ମୁଁ ଏବେ ଗୋଟେ ଡାକିବି ନା, ହଜାର ଲୋକ ଠିଆ ହେବେ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ କାହିଁକି ଖସାଯିବାକୁ ଉଦ୍ୟମ କର ଆପଣ କଣ?
କିଛି ଖସାଯିବ, ସିଏ ବେଲରେ ବାହାରିବ ତ ଆମେ ମାରିବୁ। ସିଏ ବେଲରେ ନ ହେବାରେ ତାକୁ ଆଜୀବନ କାରାଦଣ୍ଡ ଦେବା ଦରକାର ସିଏ। ହଁ, ଯଦି ଲ ତା ପାଇଁ ବି ଯାହା, ଆମ ପାଇଁ ବି ସମାନ ହବ। ଯଦି ସିଏ ମାମୁଲି, ସିଏ କ'ଣ ପଡ଼ିଆ ଆସିଥିଲା କ'ଣ ଛୁରୀ ନେଇକି କ'ଣ ଏଇ କୁକୁଡ଼ା କାଟିବାକୁ? ମଦ ତ ସିଏ ପିଉଥିଲା, କ'ଣ ଚିକେନ ଫିଷ୍ଟ କରିଥାନ୍ତା ସେଇଠି? ସିଏ ଛୁରୀ ଧରିକି କାହିଁକି ବୁଲିଲା? ଯଦି ତା ପାଇଁ ରୁଲ୍ ସମାନ, ତାହେଲେ ଆମେ କାହିଁକି ଛୁରୀ ଧରିକି ନ ବୁଲି ପାରିବୁ? ଯଦି କ୍ରାଇମକୁ କ'ଣ ସେ ପଶିଲା ବାହାରିଲା, ଆମେ ବି ସେମିତି କରିବୁ, ପଶିବୁ ବାହାରିବୁ। ସମସ୍ତଙ୍କ ପାଇଁ ତ ଲ ସମାନ ନା, ସମସ୍ତଙ୍କ ପାଇଁ ଲ ସମାନ। ଏତେ ତ ମୋଟା ମୋଟା ବହି କରୁଛନ୍ତି ଖାଲି ଫାଲତୁ, କିଛି କୌଣସି କେହି କାମ କରୁନାହାନ୍ତି। ସବୁଠୁ ମୂଳ ହେଲା ପଇସା। କିନ୍ତୁ ଆମେ ପଇସା ନୁହଁ, ଆମ ଦମରେ ଆମେ ଲଢ଼ିବୁ। ମୋ ଭାଇର ବହୁତ ବାହାଘର ପୂର୍ବରୁ ଜଣେ ଶତ୍ରୁ, ସେ 15 ଦିନ ପୂର୍ବରୁ ବି ଆମକୁ କାର୍ଡ଼ ବାଣ୍ଟିଲା ବେଳେ ବି ଭାଇ, ମୁଁ ଶୁଣିବାକୁ ପାଇଛି କି ମୋ ଭାଇକୁ ପୁରା ଓପେନ୍ ରୋଡ଼ ଉପରେ 2ଟା ରାତିରେ ମୋ ଭଉଣୀ ନାଁରେ କାହିଁକି କେସ୍ କରିଛ, ଇଏ ସେ ଏଭ୍ରିଥିଙ୍ଗ କିଛି କହିଛନ୍ତି, ଯେଉଁଟାକି ମୋ ଭାଉଜ ଜାଣିଛି। ମାନେ ଆମେ ଚାହୁଁଛୁ କି ଯଦି ଆପଣମାନେ ଠିଆ ହେଇଛନ୍ତି, ତାହେଲେ ମୋ ଭାଇକୁ ନ୍ୟାୟ ଦେବା ପାଇଁ ଠିଆ ହେଇଛନ୍ତି, ତାହେଲେ ମୋ ସହିତ ଲଢ଼ନ୍ତୁ, ନହେଲେ ବିଲକୁଲ ଆସିବା ଦରକାର ନାହିଁ। ମୁଁ ନିଜେ ଗୋଟେ ଇନଫ୍ଲୁଏନ୍ସର, ଆମେ ନିଜେ ଗୋଟେ ବ୍ଲଗର, ଆମେ ନିଜ ଆକାଉଣ୍ଟରେ ପୋଷ୍ଟ କରିକି ଆମେ ଲୋକଙ୍କୁ ଆଣିକି ଆମକୁ ବହୁତ ସାରା ମାନେ ଯେତିକି ଲୋକ ଆମକୁ ଦେଖୁଛନ୍ତି, ସମସ୍ତେ ଆମକୁ ଭଲ ପାଆନ୍ତି।
ମ୍ୟାଡ଼ାମ, ହସ୍ପିଟାଲରେ ଯେତେବେଳେ ସେ ବଞ୍ଚିଥିବା ଅବସ୍ଥାରେ ଥିଲେ, ତାଙ୍କୁ ଯେତେବେଳେ ଫେରାଗଲା, ଆପଣ କ'ଣ ଭାବୁଛନ୍ତି, ହସ୍ପିଟାଲ ବାଲା ଏମିତି କାହିଁ କରୁଥିବେ?
ଟୋଟାଲି ହସ୍ପିଟାଲରେ କ'ଣ, ହସ୍ପିଟାଲରେ ଟୋଟାଲି ଦେଖୁ ହିଁ ନାହାନ୍ତି। ଚେକ୍ କରିଦେଉଛନ୍ତି, ପଲ୍ସ ନାହିଁ, ଚାଲ। କ'ଣ ପାଇଁ? ଆରେ ଆମେ ଗୋଟେ ଜିନିଷକୁ ମାନେ ମୁଁ କହୁଛି ବା, ଆପଣ ମାନେ ମୁଁ ସେ ଜାଗାରେ ଥିଲି, ମୁଁ କଥା କହିପାରୁନି। ମାନେ ମୋ ରୁମ ଟାଙ୍କୁରି ଉଠୁଛି ତାର ହତ୍ୟା ମୁଁ ମାନେ ମୁଁ ଦେଖିକି ମୋ ରୁମ ଟାଙ୍କୁରି ଉଠୁଛି। ମୋ ମନରେ ବହୁତ କଷ୍ଟ। ମୁଁ ଗୋଟେ ମୋ ଭାଇକୁ ହରେଇଛି, କିନ୍ତୁ ମୁଁ ସେତିକି ଦମ ଯାଏଁ ଲଢ଼ିବି ଯୋଉ ଯାଏଁ ମୋ ଭାଇକୁ ନ୍ୟାୟ ନ ମିଳିଛି।
ଆପଣ ଯେତିକି ସାହସର ସହିତ ମିଡ଼ିଆକୁ ସାମ୍ନା କରୁଛନ୍ତି, ସବୁ ଗୋଟି ଗୋଟିକି ସତ କଥା ବଖାଣୁଛନ୍ତି, ଆଖିରେ ଲୁହ ଥିଲେ ବି ତାକୁ ଦବେଇକି ରଖୁଛନ୍ତି, ଦୋଷୀକି ନ୍ୟାୟ ମିଳିବା ଦରକାର ବୋଲି ଲାଗୁଛି ଆପଣଙ୍କୁ? ଲାଗୁଛି ଦୋଷୀକି ନ୍ୟାୟ ମିଳିବ, ଦୋଷୀକୁ ଦଣ୍ଡ ମିଳିପାରିବ?
ଦଣ୍ଡ କାହିଁକି ନ ମିଳିବ? କାହିଁକି ନ ମିଳିବ? ଆପଣମାନେ ଯେଉଁ ଏବେ ମୋଠୁ ବାଇଟ୍ ନେଉଛନ୍ତି, ମୁଁ ଯେତିକି କଥା କହୁଛି, ଦୋଷୀକି କ'ଣ ଦଣ୍ଡ ମିଳିବନି? ସେଇଟା ଆପଣମାନେ ମୋତେ କୁହନ୍ତୁ। ଆପଣଙ୍କ ଭାଇ ଭଉଣୀ ଯଦି ଆପଣଙ୍କ ଘରେ ଏମିତି ହେଇଥାନ୍ତା, ଆପଣଙ୍କର କ'ଣ ଦୋଷୀକି ଦଣ୍ଡ ମିଳିବା ଦରକାର ନଥାନ୍ତା? ଦୋଷୀକି ଅଲବତ ଦଣ୍ଡ ମିଳିବ। ଦଣ୍ଡ ମିଳିବନି କାହିଁକି? ଦଣ୍ଡ ମିଳିବ, ଅଲବତ ମିଳିବ।
ଆଉ ଯଦି ଦୋଷୀ ଦଣ୍ଡ